ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋର ଏଇ ନୂଆ ଭିଡ଼ିଓଟିକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓଟି ବହୁତ ମଜା ଲାଗିବ ଆପଣମାନଙ୍କୁ ବି। ଏଠି ଆମେ ଆସିଥିଲୁ ଜୁବିଲି ପାର୍କ ବୁଲିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଥିଲି। ଏଠି ଦେଖନ୍ତୁ, ବଣ୍ଟି ଆଉ ମୋ ହଜବେଣ୍ଡ ଯାଇଥିଲେ ଟିକଟ୍ କରିବା ପାଇଁ, କିନ୍ତୁ ସେ କାଉଣ୍ଟରରେ କହିଲେ କି ଯେ ମାନେ ଛୋଟ ଛୁଆଙ୍କୁ ବି ଟିକଟ୍ ଲାଗେ, ଯଦି 80 ଏସ୍ଏମ୍ରୁ ସେମାନେ ଅଧିକ ଅଛନ୍ତି ତାହେଲେ ସେମାନଙ୍କୁ ଟିକଟ୍ ଲାଗିବ। ତ ବଣ୍ଟି ବି 80 ଏସ୍ଏମ୍ରୁ ଅଧିକ ଥିଲା, ତା ପାଇଁ ବି ଟିକଟ୍ ଦରକାର ପଡ଼ିଲା। ତ ଯାଇଥିଲେ ତା ପାଇଁ ବି ଟିକଟ୍ କରିବା ପାଇଁ। ତ ହଜବେଣ୍ଡ ଯାଇ ଟିକଟ୍ କଲେ। ପୁଣି ବଣ୍ଟିର ଦେଖିଲା ପରେ, ହାଇଟ୍ ଦେଖିଲା ପରେ, ତ ଏଠି ଥିଲା ଭିତରକୁ ଏଣ୍ଟ୍ରି କରିବା ପାଇଁ ଥିଲା 150 ଟଙ୍କା, ଆଉ ୱାଟର ପାର୍କ ଭିତରକୁ ଯଦି ଏଣ୍ଟ୍ରି କରିବ ତାହେଲେ 400 ଟଙ୍କା। ଦୁଇଟାକ ମିଶେଇକି 400 ଟଙ୍କା ଥିଲା। ତ ହଜବେଣ୍ଡ ଫାଷ୍ଟରେ ଏଣ୍ଟ୍ରି କରିବା ପାଇଁ 150 ଟଙ୍କା ଲେଖିଦେଇ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଟିକଟ୍ ନେଇ ଆସିଥିଲେ। ଆଉ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ତ ଭିତରକୁ ଏଣ୍ଟ୍ରି କରିବା ପରେ ଫାଷ୍ଟରେ ଏମିତି ଗୋଟେ ଜୋକର ଥାଏ, ସେ ହସୁଥାଏ ସମସ୍ତଙ୍କୁ ଦେଖି। ତାପରେ ଆସିଲୁ, ସାଇଡ଼୍ରେ ଏମିତି ଥିଲା, ଏଇଟା ହେଉଛି ଚିଲଡ୍ରେନ୍ ମାନଙ୍କ ପାଇଁ ସବୁ ଥିଲା, ଯେଉଁଟାକି ଟ୍ରେନ୍ ହରକା ଥିଲା, ଗୋଟେ ଘୋଡ଼ା ଗାଡ଼ି ଏମିତି ସବୁ କ'ଣ ଥିଲା। ତ ବଣ୍ଟି ଏଠି ଟ୍ରେନ୍ରେ ଦେଖିଲା ଗୋଟେ ଛୋଟ ଛୁଆଟେ ଖେଳୁଛି, ତ ସିଏ ଆଉ କିଛି ଦେଖିବନି, ସେ ସିଧା ଯାଇକି ସେଠି ବସିଲା। ତାପରେ ସେ ତା'ର ମଜା ନେଉଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବଣ୍ଟି କେତେ ମଜା ନେଉଛି ସେ ଭିତରେ ବସିକି। ତ ଗାଡ଼ି ବୋଲି ପୁରା ପାଗଳ, ଆଉ ତାକୁ ବି ମିଳିଛି ଟ୍ରେନ୍ରେ ଏମିତି ବସିବା ପାଇଁ, ତ ସେ ବହୁତ ଖୁସି ଅଛି। ତ ସେଠି ଥିଲା ଦୁଇଟା ଟ୍ରେନ୍ ଥିଲା, ଗୋଟେ ବହୁତ ବଡ଼ ରାଉଣ୍ଡ ଘୁମେଇବା ପାଇଁ ଗୋଟେ ଥିଲା, ବହୁତ ବଡ଼ ରାଉଣ୍ଡ ମାନେ ବୁଲେଇବ, ଆଉ ଗୋଟେ ଥିଲା କି ଛୋଟ ରାଉଣ୍ଡ ଗୋଟେ ବୁଲେଇବା ପାଇଁ। ତ ବଣ୍ଟି କ'ଣ କରିଥିଲା କି ଦୁଇଟା, ଫାଷ୍ଟ ଛୋଟ ରାଉଣ୍ଡଟାରେ ବସିଯାଇଥିଲା, ପୁଣି ଆସିଥିଲା ବଡ଼ଟାକୁ। ତାପରେ ଏଠି ଦେଖନ୍ତୁ, ଯେଉଁ ଘୋଡ଼ା ଗାଡ଼ି ସେଇଠି ହିଁ ଥିଲା, ସେ ଭିତରେ ଘୋଡ଼ା ଗାଡ଼ି ଗୋଟେ ଥିଲା। ତ ଦେଖନ୍ତୁ ସେ କେତେ ଖୁସି ଅଛି, ବାକି ଡରୁଛି। ସେ ବସିଛି ନା ଫାଷ୍ଟ ଟାଇମ୍ ସବୁ ଜାଗାରେ, ତ ଡରୁଛି, କିନ୍ତୁ ବହୁତ ଖୁସି ଅଛି। ତାପରେ ଆମେମାନେ ସମସ୍ତେ ଆସିଥିଲୁ ଏଇଠି ବୋଟିଂ କରିବା ପାଇଁ। ତ ମୋତେ ବହୁତ ଡର ଲାଗୁଥିଲା ପାଣିକି, ମୁଁ ନାହିଁ କରୁଥିଲି ବୋଟିଂ କରିବିନି ବୋଲି, କିନ୍ତୁ ହଜବେଣ୍ଡ କହିଲେ ନାଇଁ ଚାଲ, ଆସିଛେ ତ ସବୁ ଜିନିଷର ଟିକେ ମଜା ନେଇ ନେବା। ତ ବୋଟିଂ କଲୁ। ଆଉ ପପି ବି ଫାଷ୍ଟ ଟାଇମ୍ ଆସିଥିଲା ଆମର ଏଠିକି, ତ ଚାଲ ସମସ୍ତେ ମିଶିକି ଟିକେ ଏନ୍ଜୟ କରିନେବୁ ଏମିତି ଭାବିକି କଲୁ। ବାକି ବୋଟିଂ କରିଥିଲୁ, ପପି ଆଉ ମୋ ହଜବେଣ୍ଡ ମିଶିକି ଦୁଇ ଜଣ ଯାକ ପେଡ଼ଲିଂ କରୁଥିଲେ, ଆଉ ବଣ୍ଟିର ମୋର ବସିଥିଲୁ ସାଇଡ଼୍ରେ। ତ ଆମେ ଯେତେବେଳେ ବାହାରକୁ ମାନେ ଘରୁ ବାହାରିଲୁ ନା, ସେଦିନ ଏତେ ବର୍ଷା ହେଉଥିଲା। ଆମେ ବାହାରିବା ସମୟରେ ତ ଠିକ୍ଠାକ୍ ଥିଲା, ମାନେ ହାଲକା ହାଲକା ବର୍ଷା ହେଉଥିଲା, କିନ୍ତୁ ଆମେ ଯେତେବେଳେ ମାର୍କେଟ ପାଖକୁ ଆସିଲୁ ନା, ବହୁତ ବର୍ଷା ହେଉଥିଲା। ମାନେ ଅଧଘଣ୍ଟା ବର୍ଷା ହେଲେ ପୁରା 15-20 ମିନିଟ୍ ଖରା ହେଉଥିଲା କି ଅଧଘଣ୍ଟା ଖରା ହେଉଥିଲା, ଏମିତି ଥିଲା। ତ ବାକି ଆମେ ଯେତେବେଳେ ଜୁକୁ ଯାଇଥିଲୁ, ତ ସେତେବେଳେ ବହୁତ ବର୍ଷା ହେଉଥିଲା, ଏମିତି ଛତା ନେଇକି ଯିବାକୁ ପଡ଼ୁଥିଲା ଟିକେ ସମୟ ପରେ। କିନ୍ତୁ ୱାଟର ପାର୍କ ଯେତେବେଳେ ମାନେ ଜୁବଲି ପାର୍କ ଯେତେବେଳେ ଆମେମାନେ ଆସିଥିଲୁ, ତ ସେଠାରେ ଇଏ ଥିଲା, ମାନେ ବର୍ଷା ବର୍ଷା ଏତେ ହେଇନଥିଲା। ଆଉ ଏଠି ବୋଟିଂ କଲାବେଳୁ ଏତେ ଖରା ହେଉଥିଲା ନା, ପପି ଏକଦମ ଲାଲ ପଡ଼ିଯାଇଥିଲା, ମାନେ ପେଡ଼ଲିଂ କରି କରି, ତ ସେ ପୁରା ଲାଲ ପଡ଼ିଯାଇଥିଲା। ବାକି ବହୁତ ମଜା ଆସିଥିଲା ଆମମାନଙ୍କୁ, ସମସ୍ତେ ସାଥିରେ ଥିଲୁ ତ ବହୁତ ମଜା ଆସିଥିଲା। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଏଇଟା ଦେଖୁଛନ୍ତି, ଏଇଟା ବି ଗୋଟେ ଟ୍ରେନ୍ ଥିଲା। ଆମେ ବୋଟିଂ କଲା ପରେ ସେଇ ଟ୍ରେନ୍କୁ ଯାଇଥିଲୁ। ତ ଏବେ ବୋଟିଂ ଆମର ଚାଲିଛି। ବୋଟିଂ ଆକ୍ଚୁଆଲି କେତେ ଟାଇମ୍ ଥିବାର ଏମିତି ଅଧଘଣ୍ଟା କ'ଣ କି 5 ମିନିଟ୍ କ'ଣ ଥିଲା ଆମକୁ ଜଣା ନଥିଲା। ବାକି ଆମେ ବହୁତ ଟାଇମ୍ ମାନେ ପେଡ଼ଲିଂ କରିପାରିଲୁନୁ, ଆକ୍ଚୁଆଲି ଚାଲି ଚାଲି ଥକି ଯାଇଥିଲୁ ଟିକେ। ସେ ଜୁ ହରକାରେ ଏମିତି ଟିକେ ଚାଲିଥିଲୁ, ତାପରେ ରାସ୍ତାରେ ଏମିତି ଏପଟ ସେପଟ ହେଇଥିଲୁ, ତ ଥକି ଯାଇଥିଲୁ, ସେଥିଲାଗି ଆଉ ବୋଟିଂ ବେଶୀ ସମୟ କଲୁନି। ଏ ବୋଟିଂରେ ମୋତେ ବହୁତ ଡର ଲାଗୁଥିଲା, ତ ମୁଁ କଲିନି। ମୁଁ କହିଲି ନାଇଁ, ମୁଁ ଏଥର ଓହ୍ଲି ପଡ଼ିବି, ମୋତେ ପାଣିକି ଡର ଲାଗୁଛି। ତ ଏଠି ତାପରେ ଆସିଥିଲୁ କି ଆମେ ଏଇ ଟ୍ରେନ୍ରେ ବସିବା ପାଇଁ। ଆଉ ଏ ଟ୍ରେନ୍ଟା ବି ବହୁତ ମଜା ନେଇଥିଲୁ, କିନ୍ତୁ ମାନେ ସେତେବେଳେ ଉପରୁ ଏମିତି ତଳକୁ ନେଇ ଯାଉଥିଲା ନା, ପୁରା ବହୁତ ଡର ଲାଗୁଥିଲା। ତ ଭିଡ଼ିଓ ତ ସବୁ କିଛିର କରିନୁ, ଖାଲି ଯାହା ଆମେ ବସିବାର କରିଛୁ, କିନ୍ତୁ ଚାଲିବା ସମୟରେ ଭିଡ଼ିଓ କରି ହେଉନଥିଲା, କାହିଁକିନା ଡର ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ଏଗୁଡ଼ା ସବୁ ବସିଥିଲୁ, ଆଉ ସେଗୁଡ଼ାକ ବହୁତ ଫାଷ୍ଟ, ଷ୍ଟାର୍ଟିଂରୁ ହିଁ ସେଗୁଡ଼ା ବହୁତ ଫାଷ୍ଟ ଚାଲୁଥିଲା, ତ ସ୍ଲୋ ନଥିଲା ବିଲକୁଲ। ଆଉ ଭିଡ଼ିଓ ବି ସେମିତି କେହି କରିବା ପାଇଁ ନଥିଲେ, ତ ଆମେ ଆମର ଭିଡ଼ିଓ କିଛି ବେଶୀ କିଛି ବନେଇ ପାରୁନୁ। ବାକି ଏନ୍ଜୟ କଲୁ ସବୁ ଜିନିଷର। ବଣ୍ଟି ତ ତାର ଫୁଲ୍ ମଜା ଉଠାଉଛି। ତ ଏଠି ଷ୍ଟାର୍ଟ ହେଇଯାଇଥିଲା, ତ ମୁଁ ଭିଡ଼ିଓ ଅଫ୍ କରି ରଖିନେଇଥିଲି। ତାପରେ ଆସିଥିଲୁ ଏଠି ଦେଖନ୍ତୁ, ଏଇଟା ଗୋଟେ ନୌକା। ଏଥିରେ ତ ବହୁତ ମତଲବ ବହୁତ ଡର ଲାଗେ। ତ ଆମେ ଏଠି ଗଲୁ, ମାନେ ବସିବା ପାଇଁ ଗଲୁ କାଉଣ୍ଟରକୁ, ଟିକଟ୍ ପାଇଁ, ଟିକଟ୍ କାଉଣ୍ଟରକୁ, କିନ୍ତୁ ଏତେ ସେମାନେ ଯେଉଁମାନେ ବସିଥିଲେ ନା, ସେମାନଙ୍କୁ ଦେଖି ଏତେ ଡର ଲାଗିଲା।
ତ ହଜବେଣ୍ଡ କହିଲେ କି ମୁଁ ଗୋଟେ ଥର ଏଠିରେ ବସିଥିଲି, କିନ୍ତୁ ମୋତେ ବହୁତ ଡର ଲାଗୁଥିଲା, ସେଥିଲାଗି ଆମେ ଆଉ ବସିଲୁନି। ଯାଇଥିଲୁ ବସିବା ପାଇଁ, କିନ୍ତୁ ମୁଁ କହିଲି କି ନାଇଁ, ଏତେ ଡର ଲାଗୁଛି ଛୋଟ ଛୁଆଟାକୁ ନେଇ। ତାପରେ ସେଠି ବସିଥିଲେ ବହୁତ ଜଣ ନା, ଖାଲି ଚିଲଉଥିଲେ, ତାଙ୍କୁ ସେମାନଙ୍କୁ ଦେଖିକି ଡର ହିଁ ଲାଗିଲା। ତ ସେଠୁ ପଳେଇ ଆସିଲୁ, ମୁଁ ନାଇଁ, ଏଟାରେ ବସିବାର ନାହିଁ। ତାପରେ ଆମେ ଯାଇଥିଲୁ, ଏଇଟା ଗୋଟେ ବ୍ରେକ୍ ଡ୍ୟାନ୍ସ ଯେଉଁ ବୋଲନ୍ତି ସେଇଟା ଥିଲା, ତ ଏଥିରେ ଯାଇ ବସିଥିଲୁ। ତାପରେ ବଣ୍ଟି କେଉଁଠିକି ବି ଡରେନି, ସେ ଫାଷ୍ଟ ସବୁ ଜାଗାକୁ ଯାଉଥିଲା। ତ ଛୋଟ ଛୁଆ, ତାକୁ ବି ମଜା ଲାଗୁଥିଲା ବହୁତ, ନୂଆ ନୂଆ ଏସବୁ ଦେଖୁଥିଲା। ଆକ୍ଚୁଆଲି ଯେଉଁ 150 ଟଙ୍କା ଦେଇ ଆମେ ଏଣ୍ଟ୍ରି କରିବା ପାଇଁ ଟିକଟ୍ କରିଥିଲୁ ନା, ସେଇଟାରେ ହିଁ ଏ ସବୁ ଯାକ କ'ଣ ହେଇଥିଲା କି ଆମକୁ ମିଳିଥିଲା, ମାନେ ବସିବା ପାଇଁ ସବୁ ଜାଗାରେ କେତେଟା 7ଟା ନା 9ଟା ଥିଲା କ'ଣ କ'ଣ ଏମିତି। ତ ଟିକଟ୍ 150 ଟଙ୍କାରେ 7ଟା ନା 9ଟା ଜିନିଷ ଆମେ ୟୁଜ୍ କରିପାରୁ। ତ ଆମେ ସବୁ ଯାକ ବି ୟୁଜ୍ କରିପାରିଲୁନି, 5ଟା ନା ଏମିତି କେତେଟା ୟୁଜ୍ କଲୁ, ବାକି କଲୁନି, ଡର ଲାଗିଲା ବହୁତ ସାରା। ଆହୁରି କିଛି କିଛି ଥିଲା ଯେଉଁଟାକି ବହୁତ ଡର ବି ଲାଗୁଥିଲା, ତ ଆମେ ସବୁ କିଛି ନେଇପାରିଲୁନି, ମାନେ ମଜା ନେଲୁନି। ବାକି ଏଟାରେ ବସିଥିଲୁ। ତ 150 ଟଙ୍କାରେ ବହୁତ ଭଲ ଅଛି ଏଣ୍ଟ୍ରି କଲା, ମାନେ ଏଣ୍ଟ୍ରି ଯେଉଁ କରିବ, ଆଉ ବହୁତ ବଢ଼ିଆ ଅଛି ସେଠି ବୁଲିବା ପାଇଁ ଜାଗା। ତା ସହିତ କ'ଣ ହେଇଥିଲା କି ଏଗୁଡ଼ାକର ଯେଉଁଠି ବି ଆମେ ଏବେ ବସୁଛୁ ନା, ଏଗୁଡ଼ାକରେ ସବୁ ଫ୍ରି ଥିଲା। ମାନେ 150 ଟଙ୍କା ଯେଉଁ ଦେଇକି ଟିକଟ୍ କରିଛୁ, ସେ ଟିକଟ୍ ଦେଖି ଦେଖି ଆମେ 7ଟା ନା 9ଟା ଜିନିଷରେ ଆମେ ବସି ପାରିଥିଲୁ। ତ 7ଟା ବୋଧ ହୁଏ। ତ କିନ୍ତୁ 7ଟାକୁ ଆମେ ଏନ୍ଜୟ କଲୁନି, ବହୁତ ଡର ଲାଗୁଥିଲା ସବୁ ଜିନିଷରେ। ତ 5ଟା ନା କେତେଟା ଏନ୍ଜୟ କଲୁ, ଆଉ ବାକି ସବୁ ଛାଡ଼ିଦେଲୁ, ନାହିଁ ଆଉ କରିବାର ନାହିଁ ଆମକୁ, ମୋତେ ଡର ଲାଗୁଛି। ତାପରେ ବଣ୍ଟି ଅଛି, ଛୋଟ ଛୁଆଟେ, ତାକୁ ନେଇକି ଏଗୁଡ଼ା ସବୁ ବସିବାଟା ବହୁତ ରିସ୍କ। ଆଉ ଏଥିରେ ବି ଯେତେବେଳେ ଆମେ ବସିଥିଲୁ ନା, ଏତେ ଡର ଲାଗୁଥିଲା ବଣ୍ଟିକୁ, ତାର ତ ମୁହଁକୁ ଦେଖି ମୁଁ ପୁରା ଡରି ଯାଇଥିଲି। ମାନେ ସେ ପୁରା ଯେତେବେଳେ ରାଉଣ୍ଡ କରି ଏମିତି ବୁଲେଇକି ଆଣି ରଖିଦେଉଥିଲା ନା, ତ ଡରି ଯାଉଥିଲା ବଣ୍ଟି। ତ ଫାଷ୍ଟ ରାଉଣ୍ଡରେ ହିଁ ମୁଁ ପୁରା ରଡ଼ି ପକାଉଥିଲି। ସେ ଲୋକଟା ଯିଏ ମାନେ କ'ଣ କହିଲେ, ସେ ଯିଏ ଚଲାଉଥିଲା, ତ ସେ ଲୋକଟାକୁ ମୁଁ କହିଥିଲି ଯେ ନାଇଁ, ଏତେ ଜୋର କରନି, ମୋ ଛୁଆଟା ଡରୁଛି, ଆଉ ରଖିଦିଅ, ମୁଁ ଓହ୍ଲିଯିବି। ତ ସେମାନେ କହିଲେ ଥରେ ଷ୍ଟାର୍ଟ ହେଇଗଲା ମାନେ ଆଉ ଓହ୍ଲିବାର ନାହିଁ। ତ ଫିର ବଣ୍ଟି ତା ବାପା ପୁରା ଏମିତି ଜାବୁଡ଼ିକି ଧରିକି ରଖିଲେ, ଆଉ ତା ସହିତ ମାନେ ଅଲଗା ଅଲଗା ଆମେ ସବୁ କଥାବାର୍ତ୍ତା ହେଲୁ। ତ ତାର ଟିକେ ଏପଟ ସେପଟ ହେଲା ମାଇଣ୍ଡଟା, ତ ସେ ବସିଥିଲା, ଆଉ ବହୁତ ଡର ଲାଗୁଥିଲା। ଆଉ ସେ କହୁଥିଲେ କି ଆମେ ବସିବାନି, ତୋର ମୋର ବସିବାନି, ଆଉ ପାପା ହରକା ବସନ୍ତୁ ବୋଲିଲେ, ସେ ଶୁଣୁନଥିଲା। ତାକୁ ବି ଇଚ୍ଛା ଥିଲା ବସିବା ପାଇଁ, କିନ୍ତୁ ବସିଲା ପରେ ଏମିତି ଯେତେବେଳେ ସେ ରାଉଣ୍ଡ କରି ଏମିତି ବୁଲେଇ ଦେଉଥିଲା ନା, ତ ଡର ବହୁତ ଲାଗୁଥିଲା। ତାପରେ ଆମେମାନେ ଆସିଥିଲୁ ଏଇଟା ଗୋଟେ କାର୍ ଡ୍ରାଇଭିଂ ପାଇଁ। ଆକ୍ଚୁଆଲି କାର୍ ଡ୍ରାଇଭିଂଟା ନିଜେ ନିଜେ କରିବାର ଅଛି। ତ ଏଠି ବସିଥିଲେ ବଣ୍ଟି, ତା ପାପା ଆଉ ପପି, ମୁଁ, ଆମେ ଦୁଇ ଜଣ ବସିଥିଲୁ। ବାକି କାର୍ ଡ୍ରାଇଭିଂ ବିଲକୁଲ ହେଉନଥିଲା ଏଠି, କିଛି ବି ମଜା ନେଲୁନି, ଖାଲି ଫାଲତୁରେ ଏମିତି ଯାଇକି ବସିଥିଲୁ। ମାନେ ଆମକୁ ଲାଗିଲା କି ହଁ, ସେ ନିଜେ ନିଜେ ମାନେ ରାଉଣ୍ଡ ରାଉଣ୍ଡ ହେଇ ଯେମିତି ବ୍ରେକ୍ ଡ୍ୟାନ୍ସ ଯେମିତି ଥିଲା ସେମିତି ଏଇଟା ହେବ ବୋଲି, ବାକି ସେମିତି କିଛି ନଥିଲା। ଏଇଟା ନିଜେ ହିଁ ଡ୍ରାଇଭିଂ କରିବାର ଥିଲା। ତ ଡ୍ରାଇଭିଂ ନିଜେ ତ କିଛି ବି ଜଣା ନାହିଁ, ତ ଏଇଟା ଏମିତି ଥିଲା। ବାକି ଠିକ୍ ଅଛି, ମଜା ଲାଗିଲା, ବେଶୀ କିଛି ନାହିଁ। ବଣ୍ଟିକୁ ବହୁତ ମଜା ଆସିଥିଲା, କାହିଁକିନା ସିଏ ଏମିତି କ'ଣ କହିଲେ, ତା ହ୍ୟାଣ୍ଡେଲଟାକୁ ଏମିତି ବୁଲଉଥାଏ, ତ ତାକୁ ମଜା ଲାଗିଲା। ଏଇଟା ବି ଗୋଟେ ଥିଲା କାର୍ ଡ୍ରାଇଭିଂ। ସେମାନଙ୍କର କିଛି ଟାଇମିଂ ଥାଏ, ତ ସେଇ ଟାଇମିଂ ଭିତରେ ବନ୍ଦ କରିଦିଅନ୍ତି। ତ ଏଇଟା ଥିଲା କାର୍ ଡ୍ରାଇଭିଂ। ଏଠି ଖାଲି ବାର ବାର ଆକ୍ସିଡେଣ୍ଟ ହେଉଥିଲା, ଆଉ କିଛି ନାହିଁ, କାହିଁକିନା ଏଠି କାହାକୁ ବି କିଛି ଜଣା ନଥାଏ ନା ଡ୍ରାଇଭିଂ କରିବାର, ତ ସମସ୍ତଙ୍କର ଏମିତି ଆକ୍ସିଡେଣ୍ଟ ହେଉଥାଏ। ତ ମୋର ତ ବିଲକୁଲ ବି ଆଗକୁ ହିଁ ଚାଲୁନଥିଲା, ଗୋଟେ ଜାଗାରେ ଏମିତି ଘୁମୁଥିଲା ରାଉଣ୍ଡ ରାଉଣ୍ଡ ଯେ ପପି ମୋତେ କହୁଥିଲା, ତୁ ଏଇଠି ହିଁ ବୁଲଉଥା, ଆଉ କୁଆଡ଼େ ନେଉନଥା ବୋଲି। କିନ୍ତୁ ମୋ ହଜବେଣ୍ଡ, ବଣ୍ଟି ସେମାନେ ଚଲାଉଥିଲେ ବଢ଼ିଆ।
ତାହେଲେ ଏଠି ଘୁମିଲେ ତାହେଲେ ଆଗ। ସରିଲା।
ଆଇଛି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ସରିଲା।
କାର୍ ଡ୍ରାଇଭିଂ। ତାପରେ ଆମେ ଯାଇଥିଲୁ ଗୋଟେ ଏମିତି ଗୋଟେ ନୌକା ଟାଇପ୍ର ଥିଲା, ଯେଉଁଟାକି ଉପରୁ ତଳକୁ ଏମିତି ଛାଡ଼ି ଦେଉଥାଏ, ତ ସେଠିକି ଯାଇଥିଲୁ। ତ ଏଠାରେ ବହୁତ ଡର ଲାଗେ। ତ ମୁଁ ଯେତେବେଳେ ବସିକି ଫାଷ୍ଟ ତଳକୁ ଆସିଥିଲି ନା, ତ ମୋତେ ଲାଗିଥିଲା କି ପୁରା ଜୀବନଟା ଏମିତି ପଳାଉଛି ଏଇ ଜାଗାରେ। ତ ନିଶ୍ୱାସ ଅଟକି ଯାଉଥିଲା ଏଇ ଜାଗାଟାରେ ବସିଥିଲା ଆସି। ତ ଏଠି କ'ଣ ହେଇଥିଲା କି ବଣ୍ଟି ଯେତେବେଳେ ମୁଁ ତଳକୁ ଆସିଥିଲି, ତ ତୁରନ୍ତ ଉଠିକି ମୁଁ ଫାଷ୍ଟ ବଣ୍ଟିକି ମନା କରୁଛି, ନାଇଁ ନାଇଁ, ବଣ୍ଟିକି ଏଠି ବସନି ବୋଲି। ତ ମୁଁ ମନା କରିବା ଆଗରୁ ସେ ବଣ୍ଟିକି ଅଲରେଡ଼ି ତଳକୁ ଠେଲି ସାରିଲାଣି। ମାନେ ବଣ୍ଟି ଆଉ ତା ପାପା ଦୁଇ ଜଣ ଯାକ ବସିଥିଲେ ଗୋଟେ ଜାଗାରେ, ତ ସେ ତଳକୁ ଠେଲି ଦେଲାଣି। ତ କି ବଣ୍ଟି ଏତେ ଜୋର ଡରି ଯାଇଥିଲା, ବାବରେ, ମୋତେ ବି ବହୁତ ଡର ଲାଗୁଥିଲା ତାକୁ ଦେଖି। ଦେଖନ୍ତୁ କେମିତି ପୁରା ଏକଦମ ଛାଟି ହେଇକି ଆସୁଥାଏ। ବହୁତ ରିସ୍କ ଥାଏ ଏଗୁଡ଼ା, ଛୋଟ ଛୁଆଙ୍କୁ ନେଇ ବସିବା କଥା ନାହିଁ। ତ ଏଠାରେ ଛୋଟ ଛୁଆଙ୍କୁ ନେଇ ବସିବା ବହୁତ ରିସ୍କ ଥାଏ। ବାକି ଏଇଟା ଦେଖନ୍ତୁ, ଏଇଟା ଗୋଟେ ମାନେ ଏମିତି ସେ ଖାଲି ବାରମ୍ବାର ଏମିତି ସେ ବୁଲୁଥିଲା, କିନ୍ତୁ ଏଟାରେ ସେମିତି କିଛି ଡର ହିଁ ନଥିଲା। ବାକି ବହୁତ ଟାଇମ୍ ରହିଲେ ବୋଧେ ଟିକେ ବୁଲେଇ ଲାଗେ କି କ'ଣ ଲାଗେ। ଏଇଟା ଖାଲି ଏମିତି ସିଧା ଗୋଟେ ଏମିତି ପ୍ଲେଟ୍ ଟାଇପ୍ର ଗୋଟେ ପଡ଼ିଛି, ବାସ୍ ସେଠି ଠିଆ ହେବ। ଆଉ ଉପରେ ଏମିତି ଗୋଟେ ପତଲା ଗୋଟେ ସ୍କ୍ରିନ୍ ଟାଇପ୍ର ପଡ଼ିଛି, ଯେଉଁଟାକି ବାରମ୍ବାର ତାର ସେ ରାଉଣ୍ଡ ରାଉଣ୍ଡ ହେଇ ବୁଲୁଛି। ତ ଏଇଟା ସେମିତି କିଛି ଡର ହିଁ ନଥିଲା। ବାକି କିଛି ଟାଇମ୍ ରହିଲା ପରେ ବୋଧହୁଏ ଲାଗୁଥିବ କି କ'ଣ ହେଉଥିବ। ଆମେ ବହୁତ ଜଲ୍ଦି ପଳେଇ ଆସିଥିଲୁ, ଏଠି କିଛି ମଜା ହିଁ ନଥିଲା, ତ ବାସ୍ ପଳେଇ ଆସିଥିଲୁ। ଆଉ ଏଟା ବି ଦେଖନ୍ତୁ, ଏଠି ତ ବସିଲୁନି କେହି ବି, କାହିଁକିନା ଏଟା ବହୁତ ଜୋର ଏମିତି ବୁଲେଇ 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 ଯେ ପର୍ଯ୍ୟନ୍ତ ମାନେ ପଡ଼ିନ ସେ ପର୍ଯ୍ୟନ୍ତ ସେ ସେମିତି ଏମିତି ବୁଲୁଥିବ। ତ ଏଥିରେ କେହି ବି ବସିଲୁନି। ବାସ୍ ଥିଲା ଆମମାନଙ୍କର ଟିକଟରେ, କିନ୍ତୁ ଆମେ ବସିନଥିଲୁ, କାହିଁକିନା ପପି, ମୁଁ ଆଉ ବଣ୍ଟି ଆମେ ତିନି ଜଣ ତ ବସିବୁନି ବୋଲି ଭାବିଥିଲୁ, କାହିଁକିନା ବହୁତ ଡର ଲାଗୁଥିଲା। ହଜବେଣ୍ଡ ବସିବି ବୋଲି ଭାବିଲେ, ପୁଣି ସେଠି ଯାଇ ଦେଖିଲେ ଏମିତି ସେ ଯେତେବେଳେ ବୁଲେଇ ଫିଙ୍ଗି ଦେଉଛି ନା, ତ ସେ ଡରିଲେ, କହିଲେ ନାଇଁ, ମୋର ଏମିତିରେ ବେକ ଦରଜ ଅଛି ଆଉ ମୁଁ ବସିବିନି ସେଥିରେ ବୋଲି। ଆଉ ତାପରେ ବଣ୍ଟି ପୁଣି ସେଠି ତାର ନଜର ପଡ଼ିଗଲା ଏଇ ଯେଉଁ ତାର ଟ୍ରେନ୍ ଆଡ଼େ, ତ ସେ ପୁଣି ଡରିଲା ଯେ ମୁଁ ଟ୍ରେନ୍ ହିଁ ଟିକେ ସେ ପାଖରେ ଥିଲୁ, ତ ସେଇ ଯାଇ ଆସିଥିଲୁ ବୋଲି। ତ ସେଠି କହିଲା କି ମୁଁ ଟ୍ରେନ୍ରେ ବସିବି, ତ ସେ ଟ୍ରେନ୍ରେ ବସିଥିଲା। ଆଉ ଆଉଟ୍ ସାଇଡ଼୍ ଏମିତି ସବୁ ଥିଲା ଛୋଟ ଛୋଟ ଏମିତି ସବୁ କ'ଣ କ'ଣ ଖେଳିବାର। ତ ଆକ୍ଚୁଆଲି ଏଇ ଯେଉଁ ଜିନିଷ ଗୁଡ଼ା ଦେଖୁଛନ୍ତି ତ, ଏଗୁଡ଼ା ବଣ୍ଟିର ସ୍କୁଲରେ ବି ଅଛି। ତ ସିଏ ବୋଲା କି ମୁଁ ଏଗୁଡ଼ାକ ସବୁ ବସିବାର ନାହିଁ କି କିଛି ଏନ୍ଜୟ କରିବାର ନାହିଁ, ମୋ ସ୍କୁଲରେ ମୁଁ ଡେଲି ଏଇଟା ସବୁ ଖେଳିଥାଉଛି, କିନ୍ତୁ ମୋତେ ଟ୍ରେନ୍ରେ ହିଁ ବସିବାର ଅଛି। ତ ସେତେବେଳେ ଟ୍ରେନ୍ରେ ବସିଲା, ଆମେମାନେ ସେପଟେ ଯାଇ ଟିକେ ମଜା ନେଉଥିଲୁ ସେ ଛୋଟ ଛୋଟ ଜିନିଷ ଗୁଡ଼ାକର। ତ ଏଠି ପପି ଦୋଳିରେ ଖେଳୁଛି। ପପି ଆଉ ମୁଁ ଦୁଇ ଜଣ ଯାକ ଦୋଳି ବି ଖେଳିଥିଲୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଦେଖିବେ। ଆଉ ଆଜି ହେଉଛି ଏଇଟା ଫାଷ୍ଟ, ମାନେ ପାର୍ଟ 1 ଅଛି ଏଇଟା। ତ ପାର୍ଟ 2ରେ ଆସିବ ୱାଟର ପୁଲ୍ର ସବୁ ଯାକ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରଖୁଛି ଆଜିର ଭିଡ଼ିଓଟି ଏଠି। Bye bye.